ଆଜି ଆମେ ଏ ଭିଡ଼ିଓରେ ଦେଖିବା ଇଂରାଜୀ ଭାଷା କେମିତି ଓଡ଼ିଆରେ ପଢ଼ିବା ସହଜରେ, ବା ଯେକୌଣସି ଭାଷାକୁ କେମିତି ନିଜ ମାତୃଭାଷାରେ ପଢ଼ିବା ଗୁଗଲ୍ ଟ୍ରାନ୍ସଲେଟ୍ କରିକି। ଏହିଭଳି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଯେକୌଣସି ଭାଷା ପଢ଼ିବା ପାଇଁ ପ୍ରଥମେ ଆମକୁ ସ୍କ୍ରିନସଟ୍ ନେବାକୁ ପଡ଼ିବ, ନହେଲେ ଫଟୋ ଉଠାଇବାକୁ ପଡ଼ିବ। ଆଉ ତାପରେ ଫୋନ୍ର କ୍ରୋମ୍ ବ୍ରାଉଜର ଗୁଗଲ୍ ଓପନ୍ କରିବି। ସର୍ଚ୍ଚ ବାର୍ ଓପନ୍ ହେଇଗଲା। ସର୍ଚ୍ଚ ବାର୍ ରାଇଟ୍ରେ ଗୋଟେ କ୍ୟାମେରା ଆଇକନ୍ କ୍ଲିକ୍ କରିବା। ତାପରେ ଯେଉଁ ଭାଷାକୁ ଆମେ ପଢ଼ିବା, ପ୍ରଥମେ ଫଟୋ ନେଇଥିଲେ ସେଇ ଫଟୋକୁ କ୍ଲିକ୍ କରିବା। ଏବେ ଗୁଗଲ୍ ଲେନ୍ସରେ ଫଟୋ ସର୍ଚ୍ଚ ହେଉଛି। ତାପରେ ସ୍କ୍ରିନ୍ର ଡାଉନ୍ ଲେଫ୍ଟ କର୍ଣ୍ଣରରେ ଟ୍ରାନ୍ସଲେଟ୍ ଲେଖା ଅଛି, ତାପରେ କ୍ଲିକ୍ କରିବା। ଟ୍ରାନ୍ସଲେଟ୍ ତାପରେ କ୍ଲିକ୍ କରିବା। ତାପରେ ଡିଟେକ୍ଟ ଲାଙ୍ଗୁଏଜ୍, ଯେଉଁ ଭାଷାରେ ପଢ଼ିବା ସେ ଭାଷାକୁ କ୍ଲିକ୍ କରିବା। ଏବେ ଓଡ଼ିଆ ଅଛି, ଅଟୋମେଟିକ୍ ଓଡ଼ିଆ ଭାଷା ଟ୍ରାନ୍ସଲେଟ୍ ହେଇଗଲା। ପ୍ରଥମେ ଏଇ ଫଟୋଟି ଇଂରାଜୀ ଭାଷାରେ ଲେଖା ଥିଲା, ଜୁମ୍ କରି ଦେଖିବା, ଓଡ଼ିଆ ଭାଷା ଟ୍ରାନ୍ସଲେଟ୍ ହେଇଯାଇଛି। ଆଉ ଗୋଟେ ଅଲଗା ଲାଙ୍ଗୁଏଜ୍ ଚେଞ୍ଜ କରି ଦେଖିବା। ହିନ୍ଦୀ ଉପରେ କ୍ଲିକ୍ କରି ଦେଖିବା ହିନ୍ଦୀ ଭାଷାକୁ ଚେଞ୍ଜ ହେଉଛି ନାହିଁ। ହିନ୍ଦୀରେ ଟ୍ରାନ୍ସଲେଟ୍ ହେଇଯାଇଛି। ଆଉ ଗୋଟେ ଭାଷାକୁ ଚେଞ୍ଜ କରି ଦେଖିବା, ବେଙ୍ଗଲୀ ଭାଷାକୁ ଚେଞ୍ଜ କରି ଦେଖିବା। ବେଙ୍ଗଲୀ ଭାଷାକୁ ମଧ୍ୟ ହେଇଯାଇଛି ଟ୍ରାନ୍ସଲେଟ୍। ପୁଣି ଥରେ ଓଡ଼ିଆକୁ ଟ୍ରାନ୍ସଲେଟ୍ କରି ଦେଖିବା। ଓଡ଼ିଆ ଭାଷାକୁ ହେଇଯାଇଛି ଟ୍ରାନ୍ସଲେଟ୍। ଠିକ୍ ଅଛି, ଏଭଳି ଯେକୌଣସି ଭାଷାକୁ ନିଜ ମାତୃଭାଷାରେ ଟ୍ରାନ୍ସଲେଟ୍ କରିକି ପଢ଼ାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଲାଇକ୍ ଆଉ ସେୟାର କରିବାକୁ ନ ଭୁଲନ୍ତୁ। ଧନ୍ୟବାଦ।